ପଟ୍ଟନାୟକଙ୍କ ପ୍ରତି ସାରା ଦେଶରେ ଲୋକଙ୍କ ଭଲ ପାଇବା ଆଗରେ ମୁଣ୍ଡ ନୁଆଁଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ଚାପରେ ପଡ଼ି କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ରନାୟକ ରହିଛନ୍ତି ଓ ରହିବେ। ତାଙ୍କ ମନ୍ତବ୍ୟ ଯଦି କାହାର ଭାବନାକୁ ଆଘାତ ଦେଇଥିବ, ତେବେ ସେ ନିଃସର୍ତ୍ତ କ୍ଷମା ଚାହୁଁଛନ୍ତି ବୋଲି ଆଜି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ନିଶିକାନ୍ତ। ଗତ ସପ୍ତାହରେ ମିଡିଆରେ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିବାକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ଅଗ୍ରଣୀ ନେତା ଆଦରଣୀୟ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଥିଲେ। ତାଙ୍କ ମନ୍ତବ୍ୟରୁ ଭୁଲ ଅର୍ଥ ବାହାର କରାଯାଇଥିଲା। ଦୁବେ କହିଛନ୍ତି, ନେହେରୁଙ୍କ ଉପରେ କହିଥିଲି, ହେଲେ ଏହାକୁ ବିଜୁବାବୁଙ୍କ ଉପରେ ମନ୍ତବ୍ୟ ବୋଲି ବୁଝାଯିବାରୁ ସମସ୍ୟା ହୋଇଛି। ନିଶିକାନ୍ତ ଦୁବେ କ୍ଷମା ମାଗିବା ପରେ ବିଜେଡି କହିଛି, କେବଳ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଦେଲେ ହେବନି, ଏହା ଗୋଇଠା ମାରି ବିଷ୍ଣୁ କରିବା ସହ ସମାନ ବୋଲି ଦଳ କହିଛି। ନିଶିକାନ୍ତ ଦୁବେ ଅପରାଧ କରିଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ବିଜୁବାବୁଙ୍କ ଉପରେ ବିବାଦୀୟ ମନ୍ତବ୍ୟ ନେଇ ନିନ୍ଦା ପ୍ରସ୍ତାବ ବିଧାନସଭାରେ ଆଲୋଚନା ହେବ ବୋଲି। ହେଲେ ସରକାର ଆଗୁଆ ବିଧାନସଭା ବନ୍ଦ କରିଦେଲେ। ସରକାର କାହିଁକି ଏ ବିଷୟରେ ଆଲୋଚନା କରିବା ପାଇଁ ଭୟଭୀତ ବୋଲି ପ୍ରଶ୍ନ କରିଛି ବିଜେଡି।
ଗୋଇଠା ମାରି ବିଷ୍ଣୁ କରିବା ଗୋଟେ କୁହାଯାଏ, ଆମର କହାବତରେ ଅଛି। ନେହେରୁଙ୍କ ବିରୁଦ୍ଧରେ ଇତିହାସକୁ ପୁନର୍ଲିଖନ କରିବାକୁ ଗୋଟେ ଅଭିଳାଷ ରହିଛି ବୋଲି ତା ଦେହରେ ସମସ୍ତଙ୍କୁ ଜାଳି ପୋଡ଼ିଦେବ। ବିଜୁ ପଟ୍ଟନାୟକଙ୍କୁ ଉପହାସିତ କଲ, ଯୋଉ କୁତ୍ସିତ ମନ୍ତବ୍ୟ ଦେଲ, ଆଉ ତାପରେ ପୁଣି ଅବିକା ତାକୁ ପାର୍ଟିର ତାଙ୍କର ଡେନିଗ୍ରେଟ୍ କରିବା କଥା। ବିଧାନସଭାରେ ନିନ୍ଦା କରିବାରେ ଗୋଟେ ଅବକାଶ ଥିଲା କାଲି, ପୁଣି ରାତି ଅଧିଆ କାହିଁ ବନ୍ଦ କଲ? 7 ତାରିଖ ତ ଥିଲା। ସିଏ ତ କୁତ୍ସିତ ମନ୍ତବ୍ୟ ଦେଲେ, ଇଏ କୁତ୍ସିତ ମାନସିକତା ବି କାହିଁକି? ସତକୁ ସାମ୍ନା କରିବା ପାଇଁ ଭୟ କାହିଁକି?
ବିଜୁବାବୁଙ୍କ ଅପମାନକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାରିଆଡୁ ନିଶିକାନ୍ତ ଦୁବେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଏହାରି ଭିତରେ ବିଜେପି କହିଛି, ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ସେ କ୍ଷମା ମଧ୍ୟ ମାଗି ସାରିଛନ୍ତି, ତେଣୁ ଆଉ ବିବାଦକୁ ଆଗକୁ ବଢ଼ାଇବା ଉଚିତ ନୁହେଁ।
ସେ ମହାଶୟ ମଧ୍ୟ କ୍ଷମା ମାଗି ସାରିଛନ୍ତି, ଆଉ କ୍ଷମା ମାଗିଲା ପରେ ତା ଉପରେ କୌଣସି ଚର୍ଚ୍ଚା ଆଲୋଚନା ହେବା ଉଚିତ ନୁହେଁ। ଯାହା ଘଟଣା ଘଟିଲା ଆଦୌ ଘଟିବା ଉଚିତ ନୁହେଁ। ବିଜୁ ପଟ୍ଟନାୟକଙ୍କୁ କେହି ବି ଅପମାନିତ କରୁ, ଓଡ଼ିଶା ସହିବ ନାହିଁ, ଆମେ ମଧ୍ୟ କି ସହିବା ଉଚିତ ନୁହେଁ।
2 ଦିନ ତଳେ ବିଜେପି ସାଂସଦ ନିଶିକାନ୍ତ ଦୁବେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସିଆଇଏର ଏଜେଣ୍ଟ କହିଥିଲେ। ଏହାପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ବିଜୁବାବୁଙ୍କୁ ଏପରି କହିବାକୁ ନିନ୍ଦା କରିଛନ୍ତି। ଜାତୀୟ ସ୍ତରର ଅନେକ ନେତା ଏହା ଉପରେ କଡ଼ା ଆଭିମୁଖ୍ୟ ରଖିବା ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।